ହନୁମାନ ସର୍ବଦା ଚାହାନ୍ତି ଯେ ଯିଏ ଆସୁଛି ଭଗବାନଙ୍କ ନିକଟକୁ, ପ୍ରଭୁଙ୍କ ସ୍ୱାମୀଙ୍କ ନିକଟକୁ, ମୁଁ ତାଙ୍କୁ ନେଇ ସ୍ୱାମୀଙ୍କ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବି। କାହିଁକି ଚାହୁଁଥିଲେ ନା, ସେ ସଦାବେଳେ ସେବକ, ଦାସ୍ୟ, ଦାସାନୁଦାସ, ସେବା କରିବା ପାଇଁ ପ୍ରଭୁଙ୍କ ପାଖରେ ସେ ରହିଛନ୍ତି। ପ୍ରତିଟି କର୍ମ ହିଁ ତାଙ୍କ ପାଇଁ ସେବା ହେଇଯାଏ। ହନୁମାନ ଚିନ୍ତା କରୁଥିଲେ, ଯିଏ ଦେଖିଲେ ଈଶ୍ୱର ଭକ୍ତି, ଈଶ୍ୱରଙ୍କ ପ୍ରତି, ତାଙ୍କ ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ରଖିଛି, ସେ ତାକୁ ସହଯୋଗ ସହାୟତା କରୁଥିଲେ, ଅର୍ଥାତ୍ ସେଇଟାକୁ ସେବା ଭାବୁଥିଲେ। ହନୁମାନ କେବେ କର୍ମ ବୋଲି ଭାବି ନାହାନ୍ତି। ହନୁମାନଙ୍କୁ ପ୍ରଭୁ ଶ୍ରୀରାମ ଅନେକ ଆଦେଶ ଦେଇଛନ୍ତି, ଅନେକ ଉପଦେଶ ଦେଇଛନ୍ତି। ଉପଦେଶକୁ ଗ୍ରହଣ କରିଛନ୍ତି, ଆଦେଶକୁ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆଜ୍ଞାବହ ବୋଲି କୁହାଯାଏ। ହନୁମାନ ହେଉଛନ୍ତି ଆଜ୍ଞାବହ। ସେ ଅନେଇଥିବେ ଆଜ୍ଞା କେତେବେଳେ ପ୍ରଭୁ ତାଙ୍କର ଦେବେ। ତେଣୁ ସେ ସ୍ୱୀକାର କରନ୍ତି, ମାନନ୍ତି ପ୍ରତ୍ୟେକଟି କର୍ମ ତାଙ୍କୁ ସେ ପ୍ରଭୁଙ୍କର ସେବା ଭାବି ସେ କରିଥାନ୍ତି। ତେଣୁ ସେଇଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କୁ ପ୍ରଶଂସା କରିଛନ୍ତି ଯେ ତୁମର ହନୁମାନ, ତୁମର ଋଣ ମୁଁ କେବେ ସୁଝି ପାରିବି ନାହିଁ। ଏକଥା ପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ହନୁମାନଙ୍କ ପାଖରେ। ଅନ୍ୟମାନେ ମଧ୍ୟ ଈର୍ଷା ହେଇଛନ୍ତି, ଅନ୍ୟମାନେ ମଧ୍ୟ, ଅନ୍ୟମାନଙ୍କୁ କଷ୍ଟ ଲାଗିଛି ପ୍ରଭୁ ଶ୍ରୀରାମଙ୍କର ଏ କଥାରେ, ତଥାପି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ହନୁମାନ ତୁମେ ଯେତିକି ମୋତେ ସାହାଯ୍ୟ କରିଛ, ତମେ ମୋତେ ଋଣୀ କରିଦେଇଛ। ତେଣୁ କେତେ ଦୂର ତାଙ୍କର କର୍ତ୍ତବ୍ୟ ନିଷ୍ଠା, କର୍ମ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭକ୍ତି, ସେ ହନୁମାନଙ୍କୁ ଆମେ ଦେଖିଥାଉ, ଦର୍ଶନ କରୁଛେ ହନୁମାନଙ୍କର ଆଳତୀର ଦର୍ଶନ। ସେଇ କଥା ଆମେ କହିଲେ ଅନ୍ୟମାନେ ସୁଖୀ ହୁଅନ୍ତୁ ଯିଏ ଚାହିଁବ, ଏ ଭାବନା ଯିଏ ରଖିବ, ଯାହାର ମନ ଭିତରେ ଅନ୍ୟମାନେ ସୁଖୀ ହୁଅନ୍ତୁ, ସମସ୍ତେ ସୁଖୀ ହେଇଯିବେ, ଯିଏ ଭାବୁଥିବ ସମସ୍ତେ ସୁଖୀ ହେଇଯିବା ସହିତ ସେ ବ୍ୟକ୍ତି ମଧ୍ୟ ନିଜେ ମଧ୍ୟ ସୁଖୀ ହେଇଯିବ। ତେଣୁ ଆମେ ସେଇ ପ୍ରଭୁଙ୍କର ମାର୍ଗ, ଏକମାତ୍ର ମାର୍ଗ। ଘଣ୍ଟ କେମିତି ନିନାଦିତ ଶବ୍ଦ ହେଉଛି, ଘଣ୍ଟର ଶବ୍ଦରେ ଗୋଟେ ମନର ପରିବର୍ତ୍ତନ ଆସିଥାଏ। ଘଣ୍ଟ ଯେଉଁଠି ବାଜୁଥାଏ, ଘଣ୍ଟି ବାଜୁଥାଏ, ଶଙ୍ଖ ବାଜୁଥାଏ, ଏସବୁ ଦେବବାଦ୍ୟ ବୋଲି କୁହାଯାଏ। ଏ ଶବ୍ଦ ସହିତ ପ୍ରଭୁ ରହିଥାନ୍ତି, କାରଣ ପ୍ରଭୁ ଶବ୍ଦ ବ୍ରହ୍ମ। ଯେଉଁ ଶବ୍ଦ ଆମକୁ ଆନନ୍ଦ ଦେଇଥାଏ ସେଠି ସଦାନନ୍ଦ ଅଛନ୍ତି, ଆନନ୍ଦକନ୍ଦ ଅଛନ୍ତି, ଆଦିକନ୍ଦ ଅଛନ୍ତି। ଯେଉଁ ଶବ୍ଦ କି ଆମକୁ ଆନନ୍ଦ ଦେଇଥାଏ, ଶଙ୍ଖଧ୍ୱନି ସମସ୍ତଙ୍କ ମନରେ ଶାନ୍ତିର ଭାବ ପ୍ରକଟ କରିଥାନ୍ତି। ଶଙ୍ଖଧ୍ୱନି ଶୁଣିଲେ ଖୁସି ଲାଗିଥାଏ, ଶାନ୍ତି ଲାଗିଥାଏ। ଘଣ୍ଟ ଘଣ୍ଟିର ଶବ୍ଦ ଶୁଣିଲେ ମନ ନିଶ୍ଚିତ ଭାବରେ, ଯେତେ ଘଣ୍ଟ ବାଜୁ, ଗୋଟିଏ ଘଣ୍ଟ ନୁହେଁ, ଅନେକ ଘଣ୍ଟ ବାଜିଲେ ବି କେବେ ଆପଣଙ୍କ ମନ ଭିତରେ ବିରକ୍ତି ଭାବ ଆସିନଥିବ, ବରଂ ସେ ଧୀରେ ଧୀରେ ଆପଣଙ୍କର ଅଶାନ୍ତ ମନ ବି ଶାନ୍ତ ହୋଇଯାଏ ଘଣ୍ଟ ଶବ୍ଦରେ। ଦେବାଳୟ ମାନଙ୍କରେ, ମନ୍ଦିର ମାନଙ୍କରେ ଘଣ୍ଟ ସନ୍ଧ୍ୟା ସମୟରେ, ପ୍ରଭାତ ସମୟରେ, ଆଳତୀ ସମୟରେ, ବିଭିନ୍ନ ଦେବତାଙ୍କର ଦେବକର୍ମ ବେଳେ ଘଣ୍ଟଟିଏ ବାଜିଥାଏ। ସେ ଘଣ୍ଟର ଶବ୍ଦ ହିଁ, ପ୍ରତ୍ୟେକ ଶବ୍ଦ ଭିତରେ ପ୍ରଭୁ ଅଛନ୍ତି ଶବ୍ଦ ବ୍ରହ୍ମ ସ୍ୱରୂପରେ। ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ତେଣୁ ଶବ୍ଦ ବ୍ରହ୍ମଙ୍କ ସ୍ୱରୂପରେ ମଧ୍ୟ ଘଣ୍ଟଠୁ ଆରମ୍ଭ କରି ଘଣ୍ଟି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଅନୁଭବ ସମସ୍ତେ କରନ୍ତି। ତେଣୁ ଆଳତୀ ସମୟରେ ସେ ପରିସରରୁ, ସେ ପରିବେଶରୁ ଆଳତୀ ଦର୍ଶନ ସହିତ, ବିଗ୍ରହଙ୍କ ଦର୍ଶନ ସହିତ ସେ ଯେଉଁ ଶବ୍ଦର ଶ୍ରବଣ, ନିଶ୍ଚିତ ଭାବରେ ଯେ କେହି ଯାହା ମନରେ, ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେବ। ଗୋଟିଏ ଶାନ୍ତ ମନ ଭିତରେ ଶାନ୍ତ ବାତାବରଣ ମଧ୍ୟ ହୃଦୟ ଭିତରେ ସୃଷ୍ଟି ହେଇଯାଏ। ସେଇଥିପାଇଁ ଆମେ ସନ୍ଧ୍ୟା ସମୟରେ କେଉଁଠି ନା କେଉଁଠି ଟିକେ ଆଳତୀ ଦେଖିବା ପାଇଁ କି ମନ ଭିତରେ ଇଚ୍ଛା କରିଥାଉ, ଇଚ୍ଛା ଥାଏ ଆଳତୀ ଟିକେ ଦେଖନ୍ତିନି। ତେଣୁ ସେ ଆଳତୀ ଦେଖିଲେ ମଧ୍ୟ ସର୍ବପାପ, ସର୍ବ ଦୁଃଖ, ସର୍ବ ଶୋକରୁ ମୁକ୍ତି ମିଳିଯାଇଥାଏ। ମଣିଷକୁ ଜଳ ଦୁଃଖ ଦିଏ ନାହିଁ, ମଣିଷକୁ ଜଳ କେବେ ଦୁଃଖ ଦିଏ ନାହିଁ।
ବରଂ ତୃଷ୍ଣା ଦୁଃଖ ଦେଇଥାଏ। ସେହିପରି ଭାବରେ ସଂସାର ଦୁଃଖ ଦିଏ ନାହିଁ, ସାଂସାରିକ ସୁଖାଶକ୍ତି ହିଁ ଦୁଃଖ ଦେଇଥାଏ। ସେଇ ସାଂସାରିକ ସୁଖାଶକ୍ତିରୁ ନିବୃତ୍ତ ହେବା ପାଇଁ ଆମେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିଥାଉ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିଥାଉ। ତେଣୁ ଈଶ୍ୱରଙ୍କ ମାର୍ଗ ଇଏ କୁହାଯାଏ, ଈଶ୍ୱରଙ୍କର ମାର୍ଗ, ଈଶ୍ୱର ମାର୍ଗ, ଈଶ୍ୱରାଭିମୁଖୀ। ଯେଉଁମାନେ ଈଶ୍ୱରାଭିମୁଖୀ ହୁଅନ୍ତି, ଈଶ୍ୱରଙ୍କ ଆଡ଼କୁ ତାଙ୍କର ଗତି ଥାଏ, ଅଗ୍ରସର ଥାଏ, ତାଙ୍କ ଜୀବନରେ ସୁଖମୟ ଶାନ୍ତି ସବୁକିଛି ଫେରି ଆସିଥାଏ, ନଥିଲେ ମଧ୍ୟ ଫେରି ଆସିଥାଏ। ଆମେ କହିଛେ ଜଣେ ଜଣେ ପରିବର୍ତ୍ତନ ହେଇଯାଆନ୍ତି। ପରିବର୍ତ୍ତନଟା ହୋଇଥାନ୍ତି କେତେବେଳେ ନା ଆଶୀର୍ବାଦ କୃପା, ଈଶ୍ୱର କୃପାରୁ ଅନେକ ବଡ଼ ବଡ଼ ଜୀବନର ପରିବର୍ତ୍ତନ ସମସ୍ତଙ୍କର ଆସିଛି। ଯେଉଁ ପରିବର୍ତ୍ତନ କି ସମସ୍ତେ ଭାବୁଥିବେ ଇଏ ପରିବର୍ତ୍ତନ ହେଇପାରିବନି, କିନ୍ତୁ ଏଭଳି ଅସୀମ ଶକ୍ତି, ଦୈବୀ ଶକ୍ତି ବା ପ୍ରଭୁଙ୍କର କୃପା ରହିଛି, ଅଲୌକିକ ଶକ୍ତି ଦ୍ୱାରା ହିଁ ଅପରିବର୍ତ୍ତିତ ବ୍ୟକ୍ତି ହିଁ ପରିବର୍ତ୍ତିତ ହୋଇଥାଏ। ତାର ଚିନ୍ତାଧାରା, ତାର ଉଚ୍ଚାରଣ, ତାର ଆଚରଣ ସବୁକିଛି ପରିବର୍ତ୍ତନ ହୋଇଥାଏ, ଯାହାକି ସିଏ ଦୃଷ୍ଟାନ୍ତମୂଳକ ହେଇଯାଇଥାଏ। ପ୍ରଭୁ ଏଭଳି ପ୍ରଭୁଙ୍କ ପାଖରେ ଶକ୍ତି ଅଛି। ଦୃଷ୍ଟାନ୍ତ କେଉଁଠି ହେଇଥାଏ? ଯାହା ଆମେ ଅସମ୍ଭବ ମାନୁଥିବା, ନାଇଁ ଇଏ କଦାପି ୟାର ଜୀବନରେ ପରିବର୍ତ୍ତନ ହେବନି, ହଠାତ୍ ସମୟ କେତେବେଳେ କ'ଣ ଆସେ କେହି କହିପାରିବେନି। ସମୟ ଖରାପ କରିଦିଏ, ସମୟ ମଧ୍ୟ ଭଲ କରିଦିଏ। ତେଣୁ ସମୟ ହେଉଛି ବଡ଼ ବଳବାନ ବୋଲି କୁହାଯାଏ। ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା ହନୁମାନଙ୍କ ପାଖରେ ଥିଲା। ହନୁମାନଙ୍କ ପାଖରେ ସମୟାନୁବର୍ତ୍ତିତା ଥିଲା। ଯେତେବେଳେ ଲକ୍ଷ୍ମଣଙ୍କର ଶରବିଦ୍ଧ ହେଇଛି, ଲକ୍ଷ୍ମଣଙ୍କ ପାଇଁ ଆବଶ୍ୟକତା ପଡ଼ିଲା ବିଶଲ୍ୟକରଣୀ, ରାତିକ ମଧ୍ୟରେ ଯଦି ନ ଆସେ ତେବେ ବିପଦ ରହିଛି ଲକ୍ଷ୍ମଣଙ୍କ ପ୍ରତି। ହନୁମାନ ଗଲେ, ରାତି ନ ପାଣୁ ଆସିବାକୁ ପଡ଼ିବ। ସମୟାନୁବର୍ତ୍ତିତା। ତେଣୁ ପ୍ରଥମେ ଯାହାଙ୍କ ମନରେ ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ଈଶ୍ୱରଙ୍କ ପ୍ରତି ଭାବନା ଥାଏ, ସେମାନେ ସ୍ୱତଃ ସମୟାନୁବର୍ତ୍ତିତା ହେଇଥାନ୍ତି। ସବୁ ସମୟରେ ହନୁମାନ ଉପସ୍ଥିତ ଥିଲେ, ସବୁବେଳେ ଭଗବାନଙ୍କ ଚରଣ ଆଶ୍ରିତ ପାଦ ତଳେ ଥିବେ। ପ୍ରଭୁ କେତେବେଳେ କ'ଣ ଡାକିଦେବେ, କ'ଣ କହିଦେବେ, ସେ ସମୟକୁ ଦେଖୁଥିଲେ। ତେଣୁ ସଦା ସର୍ବଦା ସେ ପ୍ରଭୁଙ୍କୁ ଚାହିଁ ରହିଥିଲେ। ଭକ୍ତରାଜ, ସେଥିପାଇଁ ସେ ତ ଭକ୍ତରାଜ। ଭକ୍ତ ଏବଂ ଭଗବାନ, ଭକ୍ତଙ୍କ ଭିତରେ ମଧ୍ୟ ଯଦି ରଜା ଆମେ କହୁଛେ ନା, ସେ ହେଉଛନ୍ତି ଭକ୍ତରାଜ ହନୁମାନ, ପରମ ସେବକ ସିଏ। ଯେଉଁ ସେବାରେ ସେ ପ୍ରଭୁଙ୍କୁ, ଏଭଳି ପ୍ରଭୁଙ୍କ ପାଖରେ ଥିଲେ, ନିମିଷକ ମାତ୍ର ମୁହୂର୍ତ୍ତକ ପାଇଁ ପ୍ରଭୁ ହନୁମାନଙ୍କୁ ଛାଡ଼ୁନଥିଲେ। ହନୁମାନ କୁଆଡ଼େ ଗଲେ? ସମ୍ପୂର୍ଣ୍ଣ ବିଶ୍ୱାସ ଭାଜନ ହନୁମାନ ହେଇପାରିଥିଲେ। ଯେଡ଼େ ଅସାଧ୍ୟ କାର୍ଯ୍ୟ ଆସିଲେ ବି ପ୍ରଭୁ ଶ୍ରୀରାମଙ୍କ ତୁଣ୍ଡରୁ ଆସୁଥିଲା, ଏ କାର୍ଯ୍ୟ ହନୁମାନ ହିଁ କରିପାରିବେ। ପ୍ରଭୁ ତାଙ୍କ ଅନ୍ତରରୁ କହୁଥିଲେ, ଆନ୍ତରିକତାର ସହିତ, ହନୁମାନ ତୁମେ ଏ କାର୍ଯ୍ୟ ପାରିବ। ହନୁମାନ ସେଠି ଅସମର୍ଥ କହୁଥିବେ, ପ୍ରଭୁ ଦ୍ୱନ୍ଦ୍ୱ ଥିବ ହନୁମାନଙ୍କ ପାଖରେ, କିନ୍ତୁ ପ୍ରଭୁଙ୍କ ଆଜ୍ଞାରେ, ପ୍ରଭୁଙ୍କ କଥାରେ ସମ୍ପୂର୍ଣ୍ଣ ସେ ବିଶ୍ୱାସ କରିଯାଇ, କାରଣ ସେ ପ୍ରଭୁଙ୍କୁ ହିଁ ବିଶ୍ୱାସ କରୁଥିଲେ। ହନୁମାନ ତୁମେ ଏ କଥା ନିଶ୍ଚିତ ଏ କାର୍ଯ୍ୟ ତୁମେ କରିପାରିବ, ତୁମ ଛଡ଼ା ଆଉ କେହି କରିପାରିବନି। ଯଥା ଆଜ୍ଞା ପ୍ରଭୁ, ଯଥା ଆଜ୍ଞା ପ୍ରଭୁ। ପ୍ରଭୁ କହିଦେଲା ମାନେ ସବୁ, ଆଉ କେହି ଟଳେଇ ପାରିବେନି। ପ୍ରଭୁ ଶ୍ରୀରାମ ଯେତେବେଳେ କହିଦେଇଛନ୍ତି, ଆଉ କାହାର ଶକ୍ତି ନାହିଁ ଭେଦ କରିବ ହନୁମାନଙ୍କୁ। ଏତେ ସମର୍ପିତ, ଏତେ ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଭାଜନ ପ୍ରଭୁଙ୍କର ହେଇଥିଲେ ପ୍ରଭୁ ଶ୍ରୀରାମ। କୁହାଯାଏ ସିଏ ତ ଚାରି ଯୁଗରେ ଲୀଳା କରିଛନ୍ତି, କିନ୍ତୁ ବିଶେଷ ଭାବରେ ରାମ ଅବତାରରେ ହନୁମାନଙ୍କର ହିଁ ଆବିର୍ଭାବ। ପରାକ୍ରମୀ ହନୁମାନ, ବାଲ୍ୟ ଅବସ୍ଥାରୁ ତାଙ୍କର ପରାକ୍ରମ ସମସ୍ତେ ଦେଖିଛନ୍ତି। ବାଲ୍ୟ ଅବସ୍ଥାରୁ, ଶିଶୁ ବାଲ୍ୟ ଅବସ୍ଥାରୁ ଯେତେବେଳେ ତାଙ୍କର ଚଳଣି, ଚାଲି ଚଳନ, କାର୍ଯ୍ୟ କ୍ରିୟା ସବୁ ଦେଖି ସମସ୍ତେ ସ୍ତମ୍ଭିତ, ଆଶ୍ଚର୍ଯ୍ୟ ହେଇଛନ୍ତି, ସ୍ତମ୍ଭୀଭୂତ ହେଇଛନ୍ତି। କୁହାଯାଏ ସେ ହେଉଛନ୍ତି ଚାରି ଯୁଗରେ କରିଛନ୍ତି। ବିଶେଷ ଭାବରେ ଚାରି ଯୁଗରେ ଯେତିକି ପ୍ରଭାବ ବିସ୍ତାର କରିନଥିଲେ, ତ୍ରେତୟା ଯୁଗରେ ପ୍ରଭୁଙ୍କ ସହିତ ତାଙ୍କର ସେତିକି ସମସ୍ତେ ସର୍ବସମ୍ମୁଖକୁ, କାରଣ କୁହାଯାଏ ଚାରୁ ଯୁଗ ପରେ ତାପ ତୁମାର ହେ ପରିସିଦ୍ଧି ଜଗତକୁ ଜିଆର। ସେଇ ଭକ୍ତରାଜ ହନୁମାନଙ୍କର ପ୍ରତ୍ୟେକ ଯୁଗରେ ସେ ଅଛନ୍ତି, ଭୂମିକା ଗ୍ରହଣ କରିଛନ୍ତି, ପ୍ରଭୁଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। କିନ୍ତୁ ଯେତେବେଳେ ତ୍ରେତୟା ପ୍ରଭୁ ରାମ ଅବତାର ନେଇଛନ୍ତି, ଶ୍ରୀରାମ ପ୍ରଭୁ ଅବତାର ନେଲେ, ସେତେବେଳେ ହନୁମାନଙ୍କ ସହିତ ସାକ୍ଷାତ ଭେଟ ହେଇଥିବ। ହନୁମାନଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କର ଭେଟ, ସିଏ ବି ସୁନ୍ଦର ଭାବରେ ଗୋଟିଏ ପୌରାଣିକ ଆଖ୍ୟା ରହିଛି। ହନୁମାନ ଅନେକ ବାନର ଥିଲେ, ସୁଗ୍ରୀବଙ୍କ ଠାରୁ ଆରମ୍ଭ କରି ବାଳିଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ବାନର ଥିଲେ ମଧ୍ୟ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ନା ସେଇ ସ୍ୱତନ୍ତ୍ରତା ହିଁ ତାଙ୍କର ଯେଉଁ କୁହାଯାଏ ଯୁଗ ଯୁଗ ସେ ପ୍ରଭୁଙ୍କ ସହିତ ଅଛନ୍ତି। ଶ୍ରୀରାମକୁ ଛାଡ଼ିଦେଲେ ହନୁମାନ ବଞ୍ଚିପାରିବେ। ସେ ନିଜେ କହିଲେ, ପ୍ରଭୁଙ୍କୁ ଛାଡ଼ି ମୁଁ ରହିପାରିବିନି। ପ୍ରଭୁ ଶ୍ରୀରାମ ହେଉଛନ୍ତି ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ, ତାଙ୍କର ସର୍ବସ୍ୱ। ଯେତେବେଳେ ବି ଯାହା ଶ୍ରୀରାମଙ୍କ ପାଇଁ ଯେଉଁ ସମୟରେ ଯେଉଁ ସ୍ଥାନକୁ ଯିବାକୁ ପଡ଼ିଛି, ଯେତେ କଷ୍ଟସାଧ୍ୟ କାର୍ଯ୍ୟ ହେଲେ ବି ତାଙ୍କ ମୁହଁରେ ନାହିଁ ଭାବ ନଥିବ, ସଦାବେଳେ ଆଜ୍ଞା ଭାବ ଥିବ, ପ୍ରଭୁ କରିଦେବି। ସେ ହନୁମାନଙ୍କ ପାଖରେ ସନ୍ଧ୍ୟା ଆଳତୀର କ୍ରମରେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଆଳତୀ ଚାଲିଛି, ପୂଜକ ମହାଭାଗ ତାଙ୍କର କେତେବେଳେ ଆଳତୀ କରୁଛନ୍ତି, କେତେବେଳେ ମୁହଁକୁ ପୋଛିଦେବାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, କେତେବେଳେ ଦକ୍ଷିଣାବର୍ତ୍ତ ଶଙ୍ଖରେ କିଛି ଜଳ ଅର୍ପଣ କରୁଛନ୍ତି ତ କେତେବେଳେ ପୁଷ୍ପଟିଏ ଅର୍ପଣ କରୁଛନ୍ତି। ଇଏ ହେଉଛି ସେବାର, ଇଏ ହେଉଛି ଆଳତୀର କ୍ରମ। ବିଭିନ୍ନ ପ୍ରକାର ମୁଦ୍ରା ଦ୍ୱାରା ସବୁ କାର୍ଯ୍ୟ ସରି ବଢ଼ିବା ପରେ କିଛି ଫୁଲ ପୁଷ୍ପ ହନୁମାନ ମହାରାଜଙ୍କୁ ଅର୍ପଣ କରିଦେବେ। ପ୍ରଭୁ, ଉପସ୍ଥିତ ଥିବା ଆପଣମାନଙ୍କର ଭକ୍ତ, ଦର୍ଶନ କରୁଥିବା ଆପଣମାନଙ୍କର ଭକ୍ତ ସମସ୍ତଙ୍କର ରୋଗ ଶୋକରୁ ଉଦ୍ଧାର କର, ସମସ୍ତଙ୍କର ରୋଗ ଶୋକରୁ ନାଶ କର, ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ସବୁଠୁ ପ୍ରିୟ ହେଉଛନ୍ତି ହନୁମାନଙ୍କର ଚାଳିଶା। ଲଙ୍କାକୁ ଯାଇଥିଲେ, ଅନେକ କାଣ୍ଡ କରିଛନ୍ତି ହନୁମାନ। ଲଙ୍କା ଯାତ୍ରା ତାଙ୍କର ଯେତେବେଳେ ଥିଲା, ସେ ଲଙ୍କାପୁରକୁ ଗଲେ କିଏ ଗଲେ ନା ହନୁମାନ ଯିବେ। ସାତ ସମୁଦ୍ରକୁ ସେ ଲମ୍ଫ ମାରିକି, ଯାହାକି ଅସମ୍ଭବ ତାଙ୍କ ପାଇଁ, ତାହା ସମ୍ଭବ ହୋଇଥିଲା ତାଙ୍କ ପ୍ରଭୁଙ୍କ ପାଇଁ। କାରଣ ଗୋଟିଏ ସେ ଯୁଆଡ଼େ ଯାଆନ୍ତି, ଧରାପୃଷ୍ଠରୁ ପାଦ ଉଠିବ ମାନେ ଜୟ ଶ୍ରୀରାମ, ଧରାପୃଷ୍ଠରେ ପାଦ ରହିବ ମାନେ ଜୟ ଶ୍ରୀରାମ। ଆଉ ହନୁମାନ ମଧ୍ୟ ଉଡ଼ି ପାରନ୍ତି। ହନୁମାନ ମଧ୍ୟ, ହନୁମାନଙ୍କର ବାହନ କି? ହନୁମାନଙ୍କର ବାହନ ନାହିଁ। ସମସ୍ତେ ସମସ୍ତଙ୍କର ବାହନ ଦ୍ୱାରା ଉଡ଼ିଥାନ୍ତି, କିନ୍ତୁ ହନୁମାନ ସେମିତି ନିଜେ ଉଡ଼ିବେ।